ଆଗାମୀ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଭିନ୍ନ ରାଜନୈତିକ ଦଳରେ ରୋଚକ ମୋଡ଼ ଦେଖିବାକୁ ମିଳୁଛି। ବିଶେଷ କରି ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କ କଳି ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବାକୁ ଲାଗିଲାଣି। ଏହାର ଜ୍ୱଳନ୍ତ ଉଦାହରଣ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ଟିକେଟର ଦାବିଦାର ଥିଲେ ଶାରଦା ପ୍ରଧାନ। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ସେ ବିଗତ ଦିନରେ ଦୁଇଥର ଦଳରୁ ନିର୍ବାଚନ ଲଢ଼ିଥିଲେ। ଥରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ି 2019ରେ ସେ ବିଜେପି ଦଳରେ ମିଶି ବିଜେପି ଟିକେଟରେ ନିର୍ବାଚନ ଲଢ଼ି ବିଜେଡି ଦଳର ପ୍ରତାପ ଜେନାଙ୍କଠାରୁ ପରାଜୟ ହୋଇ ମଧ୍ୟ ସେ 70,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ଅନ୍ୟପଟେ ଶାରଦା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଜ ଓ ଘନିଷ୍ଠ ସହଯୋଗୀ ଥିଲେ ବୋଲି ସମସ୍ତେ ଜାଣନ୍ତି। ମାହାଙ୍ଗାରେ ସେ ଦୀର୍ଘ ଦିନ ହେବ ବିଜେପି ଦଳର ସଂଗଠନ କରିଆସୁଥିଲେ। କିନ୍ତୁ 2014ରେ ତାଙ୍କର ହଠାତ୍ ଟିକେଟ୍ କାଟିବାକୁ ନେଇ ଏବେ ଶାରଦାଙ୍କ ସମର୍ଥକ ଓ ବିଜେପି ଦଳ ମଧ୍ୟରେ ତୀବ୍ର ରୂପ ନେବା ଦେଖିବାକୁ ମିଳୁଛି। ମାହାଙ୍ଗାରେ ଏବେ ବିଜେପି ଦଳରୁ ଟିକେଟ୍ ପାଇଥିବା ସୁମନ୍ତ ଘଡ଼େଇ 15 ଦିନ ହେବ ବିଜେପି କାର୍ଯ୍ୟାଳୟରେ ତାଙ୍କ ସମର୍ଥକଙ୍କୁ ନେଇ ମିଶିଥିଲେ। ଏଥିପାଇଁ ତାଙ୍କୁ ମାହାଙ୍ଗା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ଟିକେଟ୍ ଦେବାକୁ ମାହାଙ୍ଗା ବିଜେପି କର୍ମୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମାହାଙ୍ଗାରେ ସୁମନ୍ତଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା ବେଳେ କେଉଁ ପରିସ୍ଥିତିରେ ଶାରଦାଙ୍କ ଭଳି ଜଣେ ଦକ୍ଷ ସାଂଗଠନିକଙ୍କ ଟିକେଟ୍ କଟିଲା, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସାଂସଦ ଭାବରେ ଠିଆ ହେଉଥିଲା ବେଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ରହିଛି। ଶାରଦା ଧର୍ମେନ୍ଦ୍ରଙ୍କ ଗୋଷ୍ଠୀର ଅତି ନିଜ ଲୋକ ହୋଇଥିବାରୁ ତାଙ୍କୁ ଚେକ୍ ଦେବା ପାଇଁ ବୈଜୟନ୍ତ ସୁମନ୍ତଙ୍କୁ ମୋହରା ବନାଇ ଗୋଟି ଚାଳନା କରୁଥିଲା ବୋଲି ବିଜେପି ମହଲରେ ଆଲୋଚନାର ଦାନା ବାନ୍ଧିଛି। ଆଗାମୀ ଦିନରେ ବୈଜୟନ୍ତଙ୍କ ଗୋଟି ଚାଳନା ମାହାଙ୍ଗା ପାଇଁ ମହଙ୍ଗା ପଡ଼ିବ। ତା ସହ ବୈଜୟନ୍ତ ଓ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଥିବା ଓ ମାହାଙ୍ଗାରେ ବିଜେପି ଦଳ ପୁଣି 15 ବର୍ଷ ପଛକୁ ଚାଲିଯିବ ବୋଲି ରାଜନୈତିକ ବିଶାରଦମାନେ କହୁଛନ୍ତି।